Hello everyone, welcome to our YouTube channel. ଆଉ ଆଜିର ବ୍ଲଗ୍ ବନେଇବାରେ କିଛି ଇଣ୍ଟେନସନ୍ ନଥିଲା, କାହିଁକିନା ସଡନ୍ ପ୍ଲାନିଂ ହେଲା ବାଲିଯାତ୍ରା ଯିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି ଆଉ ବ୍ଲଗ୍ ବନେଇଦେବି ବୋଲି। ଆଉ ଏବେ ତ ଟାଇମ୍ ହେଇଗଲାଣି 2ଟା, 2ଟା ହେଇଗଲାଣି। ଆଉ ଟିକେ ପରେ ଆମେ ବାହାରିବୁ ବାଲିଯାତ୍ରା। ଆଉ ବାଲିଯାତ୍ରାରେ ବି ଯେତିକି ପାରିବି ମୁଁ ଭିଡ଼ିଓ କ୍ୟାପଚର୍ କରିପାରିବି ଆପଣମାନଙ୍କ ପାଇଁ। ଆଉ ଯେହେତୁ ମୁଁ କେବେ ଯାତ୍ରା ଫାତ୍ରା ଭିଡ଼ିଓ ମୁଁ ବନାଏନି, ଆଉ ଯେହେତୁ ଆପଣମାନେ ଗୋଟେ ଫ୍ୟାମିଲି ମୋର, ଆପଣମାନଙ୍କୁ ବି ସେୟାର କରିବି। ଆଉ ଯେତିକି ପାରିବି ମୁଁ କ୍ୟାପଚର୍ କରିପାରିବି। ଆଉ ଚାଲନ୍ତୁ, ମୁଁ ବାହାରିକି ପୁରା ରେଡ଼ି ହେଇକି ଯେତେବେଳେ ଯିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫାଇନାଲି ବାଲିଯାତ୍ରା ପାଇଁ ପୁରା ରେଡ଼ି। ଆଉ ଆମେ କିଏ କିଏ ଯାଉଛୁ ନା, କାହିଁକିନା ଆମେ ତିନି ଭଉଣୀ ଯିବୁ। କାହିଁକିନା ଆମେ ଏତେ ସ୍କୁଟି ଚଲେଇ ବି ଜାଣିନୁ, ଏତେ ଭିଡ଼ ରୋଡ଼ରେ ବି ଚଲେଇ ପାରିବୁନି। ତିନି ଜଣ ଭିତରୁ କେହି ବି ନୁହେଁ। ଆଉ ଆମେ ଯିବୁ ଅଟୋରେ ଯିବୁ। ଅଟୋରେ ଗଲାବେଳେ କିଏ କିଏ ଯାଉଛୁ, କେମିତି କ'ଣ ଯାଉଛୁ, କେତେ ଭିଡ଼, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଫାଇନାଲି ଆଉ ଜଣେ ଭଉଣୀ ଆଡ଼୍ ହେଇଗଲେ, ଚାରି ଭଉଣୀ ଆମେ ଚାଲିଛୁ। ଆଗରେ ଗାଡ଼ି ଅଛି, ଆଗରୁ ଯିବୁ। ଆଉ ବାପା ବି ଆଡ଼୍ ହେଇଗଲେ, ବାପା ବି ଚାଲୁଛନ୍ତି। ଆମେ ପାଞ୍ଚ ଜଣ ବୁଲିବୁ ଆଉ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବି ପଡ଼ିଆରେ। ହଉ ଚାଲନ୍ତୁ। ଫାଇନାଲି ଆମେ ଅଟୋରେ ବସିକି ଚାଲିଲୁ।
ମାମାଦି ଏପଟେ, ଦିଦିର ମାମାଦି ଏପଟେ।
ଆଉ ଆମେ
ଆଗରେ ବାପା, ରାଜୁ ଭାଇ, ଆମେ ପହଞ୍ଚିଲୁ।
ଆମେ ଡାଇରେକ୍ଟ ଦେଖା ହେବା, ପାଖାପାଖି ହେଇଗଲେ ପଡ଼ିଆରେ ଦେଖା ହେବା। ଆଗରେ ଅଛି ବାଲିଯାତ୍ରା ପଡ଼ିଆ। ଦେଖିଲା ବେଳକୁ ଏବେଠୁ ଏତିକି ଭିଡ଼ ହେଲାଣି। ଆଜି ରାତି ହେଇଯିବ ପହଞ୍ଚୁ ପହଞ୍ଚୁ ମୋତେ ଲାଗିଲାଣି ଆଉ ପଡ଼ିଆରେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ
20 minutes later.
Finally ପହଞ୍ଚିଗଲୁ ଆମେ ବାଲିଯାତ୍ରାରେ। ଆମେ ଆସିକି ବାଲିଯାତ୍ରାରେ ପହଞ୍ଚିଗଲୁ।
ଭଉଣୀମାନେ ଆସି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ।
ତ ଏବେ ଆମେ ପାର୍କିଂରେ ଅଛୁ। ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଯେତିକି ପାରିବି ଦେଖେଇ ପାରିବି। ଚାଲନ୍ତୁ, ଆମର ଗେଟଅପ୍ ନେଇ ପୁରା ରେଡ଼ି ହେଇଗଲୁ। ଏ ଯେଉଁ ଧୂଳି, ଭଗବାନ ଭଗବାନ, ଏ ଧୂଳି ପାଇଁ ଏସବୁ ଜିନିଷ।
ୱାଓ, ରାମଦୋଳିର ଭ୍ୟୁ ତ ପୁରା ଅଲଗା ପ୍ରକାର ହିଁ ଅଛି। ସ୍ୱାଗତମ।
ସ୍ୱାଗତମ। ଫାଷ୍ଟ ଗୋଟେ ୱାଓ। ଏଇଟା କ'ଣ? ଏ କିଛି ମେସିନ୍ ସବୁ ପଡ଼ିଛି ବୋଧେ। ସୁନ୍ଦର ସୁନ୍ଦର ଚଢ଼େଇ, ଗୁଣ୍ଡୁରି ଚଢ଼େଇ, ବନରାଜା କୁକୁଡ଼ା। ଆଉ ପାଖାପାଖି ହେଇଗଲୁ, କେମିତି ଲାଗୁଛି, ଇଚ୍ଛା ହଉ ଯାଇ ଖେଳିବାକୁ। ଦେଖିବା ଆଗକୁ କ'ଣ ହେଉଛି, ଯଦି ହବ ଖେଳିବୁ। ଆଉ କେତେ ଭିଡ଼! ଏଇଟା ହେଉଛି କଟକ ଇନ୍ କଟକ।
Cuttack in Cuttack, Odisha cinema, sorry, Odia cinema.
ପଶିବ ଆ ଭିତରେ? କାହିଁ ପଶିବ ଯେ?
ସେଥିପାଇଁ ଆପଣ 10,000 ଟଙ୍କା ଡିପୋଜିଟ୍ କରିଦିଅନ୍ତୁ। ଟଙ୍କା ସାର୍ ଆପଣଙ୍କୁ କୋଉଥିରେ ପଠେଇବି? ଦେଖନ୍ତୁ, ମେଲ୍ ଆକାଉଣ୍ଟ ଡିଟେଲ୍ ଦିଆହେଇଛି।
ୱାଓ।
ଆଜ୍ଞା ସାର୍, ଦେଖୁଛି।
ଖାଲି ଲାଇଟ୍, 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 ଲାଇଟ୍।
ସାର୍, ଠିକ୍ ଅଛି ସାର୍, ମୁଁ ପଠେଇଦେବି ସାର୍। ଆଜ୍ଞା ସାର୍, ସାଙ୍ଗେ ସାଙ୍ଗେ ପଠେଇଛି।
ବୁଲି ବୁଲି ଥକିଗଲୁ, ଏବେ ଗୋଟେ ଜାଗାରେ ବସିଛୁ। ପଛରେ ଦେଖନ୍ତୁ କେତେ ଭିଡ଼, ଇଚ୍ଛା ହଉନି ଭିତରକୁ ଯିବାକୁ, ଏତେ ଭିଡ଼। କ'ଣ କରିବା, ଆସିଛି ଏତେ ଦିନ ପରେ, ଆଉ ବୁଲିବିନି? ବର୍ଷକୁ ଥରେ ଆଉ ବୁଲିବାନି?
ସେଇଠି ହିଁ ନଜର ଅଛି ମୋର ରାମଦୋଳିରେ। ନା ଝିଅ, ରାମଦୋଳି ଖେଳିବୁ?
ମୋର ତ ଗୋଟେ କେବେଠୁ ଗୋଟେ ବଡ଼ ଇଚ୍ଛା, ମୁଁ ରାମଦୋଳି ଖେଳିବି।
ଏବେ ଆମର ମକା ଖିଆ ଚାଲିଛି। ପୁରା ଖଟା ଖଟା ଟେଷ୍ଟ। ଯାତ୍ରାରେ କ'ଣ ଟେଷ୍ଟ, ସବୁ ଏକା ଲାଗିବ।
ଯଦି ହାତ ଛଡ଼ା କେହି ହେଇଯାଉଛନ୍ତି, ତେବେ ତୁରନ୍ତ ପୋଲିସ ସହାୟତା କେନ୍ଦ୍ରରେ
ଏବେ କୋବି ଚପ୍ ଖାଇବାକୁ ଚାଲିଛି, ଖାଇ ଚାଲିଛି।
କରି ଆପଣଙ୍କୁ ଲୁଟିବାରେ ସକ୍ଷମ ହେଉଛନ୍ତି। ଯେଉଁ ଯୁବବନ୍ଧୁ ଏବଂ ବାନ୍ଧବୀମାନେ ମୋବାଇଲ ଫୋନ୍, ମନି ପର୍ସ ଇତ୍ୟାଦି ହାତରେ ଧରିଛନ୍ତି, ତାକୁ ମଜବୁତ କରି ଧରନ୍ତୁ। ଯେଉଁ ବନ୍ଧୁମାନେ ମୋବାଇଲ ଫୋନକୁ ପକେଟ
ଏଇଟା ଥିଲା ମଥୁରା କେକ୍।
ଝିଅ ଧ, ଝିଅ ଧ, ପଛରେ ବନେ। ବାଲିଯାତ୍ରା ଆସିବ, ମଥୁରା କେକ୍ ଖାଇବନି? ଓରମାସ ଭିତରକୁ ଏଣ୍ଟ୍ରି କଲୁ ଆମେ। ଏଇଟା।
ମେଡିକାଲ କଥା କାହିଁ କହିଲି?
ଏଇଟା ଭାଇ।
ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ହଁ।
ଏଇଟା କେତେ? କିଲୋ 200। କୋଳି ଆଚାର କିଣିକି ଆଣିଲି, ଏଇଠି ଖାଇ ଖାଇକି ସାରିଦେବି।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି। ଆମ ଯୁବକମାନେ କୁଶିକ୍ଷା ପାଇବେ।
ଯାତ୍ରାକୁ ଆସିକି ଯଦି ଆଚାର ନ ଖାଇବ ତାର ମଜା କାହିଁ? ଦେଖନ୍ତୁ, ଆଚାର ବିକିଲେ।
ଏଇଠି କିଣିକି ଏଇଠି ସାରିଦେବି, ଆଉ ଘର ଯାଏଁ ଯିବନି।
ଘରେ ବି କେହି ଜାଣିବେନି ମତେ। ଆଚାର କିଣିଥିଲି। ଟେଷ୍ଟ ଅଲଗା ପ୍ରକାର। ସେ ତାଙ୍କର ଆଣୁଛନ୍ତି।
ଓରମାସ ଭିତରର ଦୃଶ୍ୟ। ଓରମାସରେ ଏତେ ଲୋକ ନାହାନ୍ତି, ଏଇଠି ଏତେ ଲୋକ ନାହାନ୍ତି, ଖାଇବା ଷ୍ଟଲ୍ ପାଖରେ ବହୁତ ଲୋକ। ଏଇଠି ସବୁ ଡ୍ରେସ୍, କପଡ଼ା ଆଉ ବେଡ଼ସିଟ୍ ବଗେରା ଏମିତି ସବୁ ପଡ଼ିଛି। ଆଉ ସୁନ୍ଦର ଟେଡି।
ଏତେ ସୁନ୍ଦର ସୁନ୍ଦର।
ସବୁଠୁ ମସ୍ତ ଲାଗୁଛି ସେ ଯୋଉ କଣ୍ଢେଇ।
ଗୋଟିଏ ଗୋଟେ ଜିନିଷ ସଂଗ୍ରହ କରନ୍ତୁ, ଯୋଉଠି ପ୍ରତ୍ୟେକର ମୂଲ୍ୟ 150 ଟଙ୍କା।
ମସ୍ତ ଲାଗୁଛି।
ସେ ୟେଲୋଟା ବି ସୁନ୍ଦର ଲାଗୁଛି ନା?
दूसरा कोई नहीं, मुझको देखोगे जहाँ तक, मुझको पाओगे वहाँ तक, रास्तों से कारवां तक, इस ज़मीन से आसमां तक, मैं ही मैं हूँ, मैं ही।
ବୁଲାବୁଲି ସରି ସରି ଉପରେ ଆଇଲାଣି, ଏବେ ଆମେ ଯିବୁ ଘରକୁ। କେତେ ଟାୟାର୍ଡ ଭଗବାନ, ଏତେ ଭିଡ଼।
ଦୋଳି ଖେଳି ପାରିଲିନି।
ଦୋଳି ଖେଳିଲାନି, ଯୋଉ ଭିଡ଼, ମାନେ ପଡ଼ିଆରେ ଯେତିକି ଲୋକ ତାଠୁ ବେଶୀ ରାମଦୋଳିରେ। କ'ଣ କରିବା, ଆଉ ଇଚ୍ଛା ହେଲାନି। ଚାଲନ୍ତୁ, ଆପଣଙ୍କୁ ଏବେ ତ ବାହାରି ଯିବୁ, ଆଉ ଘରେ ଯାଇକି ବ୍ଲଗ୍ ଏଣ୍ଡ କରିବି। ଆଉ ରହୁଛି। ଇସ୍, କାଶ ଏମିତିଆ ରିଅଲ୍ କୁକୁର ଆମକୁ ମିଳନ୍ତା କି?
ଏଇଟା ହେଲା, ଏଇଠି ଗୋଟେ ଆମ ଖାପ, ଏଠି ଗୋଟେ ମାମା ଦିଦି।
ଇଏ ଗୋଟେ ଡିମ୍ବ ଡିମ୍ବ କହିଦେବି।
ଏଇ ହେଲା ଦିଦି, ଇଏ ହେଲା ଦିଦି।
ତମେ ରହ। ତୁ ହଉଛି ଡିମ୍ବ। ଆର ଫୁଲ ନେମ୍ ଶୁଣି ନିଅନ୍ତୁ, ଡିମ୍ବ।
ଏବେ ରୁହ ଟିକେ,
ଏବେ ରୁହ। ଏତେ ସୁନ୍ଦର ଦେଖା ହଉଛି, ଦେଖନ୍ତୁ। ୱାଓ। ଖାଲି ଦୋଳିକି ଯାଉଛୁ, ଚାଲନ୍ତୁ। ଆରେ ବା, ବ୍ରେକ୍ ଡ୍ୟାନ୍ସ ଖେଳିଲୁ, ଆଉ ରାମଦୋଳି ଖେଳି ପାରିବୁନି, କାହିଁକିନା ବହୁତ ଭିଡ଼ ବି ଅଛି। ଏଇଠି ବସ, ଏଇଠି ବସିବା। ଫାଇନା।
ଆଉ ଯେତେବେଳେ ଷ୍ଟାର୍ଟ ହବ, ଯେତିକି ପାରିବୁ ଦେଖେଇ ପାରିବୁ, ନହେଲେ ଦେଖେଇ ପାରିବୁନି। ଏଡ଼େ ଜୋରେ ଯୋଉ ଘୁରିବ, ଦେଖେଇ ପାରିବୁ।
ଦେଖନ୍ତୁ ରାମଦୋଳି କେମିତି ବୁଲୁଛି।
କେତେ ଏକ୍ସାଇଟେଡ୍, ଏକ୍ସାଇଟେଡ୍ ଯେତିକି ନାହିଁ ସେତିକି ଡର ଲାଗୁଛି। ମତେ ଡର ଲାଗେନି ଦୋଳି ଫୋଳିରେ, ମତେ ବଢିଆ ଲାଗେ ଦୋଳି ଫୋଳିରେ। ଆଉ ଷ୍ଟାର୍ଟ ହେଇଗଲା। ଦେଖ କି ଡର।
ଲଜ୍ଜା ଲାଗୁନି କାଲି?
ରାମଦୋଳିରେ ବସିଥାନ୍ତା ଘରେ। ରାମଦୋଳିରେ ବସିଥାନ୍ତା। ଦୟାକରି, ଦୟାକରି ଚିଲ୍ଲା ନା, ଚୁପଚାପ ରହ। 80 ଟଙ୍କା ନେଇଛ, କେତେ ବୁଲଉଛ? କଣ ସବୁ କହୁଛ? ସଇଲା ସଇଲା, ରାମଦୋଳି ଖେଳିବ ଇଏ। ବ୍ରେକ୍ ଡ୍ୟାନ୍ସରେ। ଇଏ ରାମଦୋଳି ଖେଳିବ। କାନ ଫଟେଇ ଚିଲେଇ।
80 ଟଙ୍କାରେ ବୁଲେଇ ସାରିଲାଣି।
ଆବେ ଏମିତି କଣ?
समझ रहे हो?
ସଇଲା, ସଇଲା। ଇଏ ରାମ ଦୋଳି ଖେଳିଥାନ୍ତା, ବ୍ରେକ୍ ଡ୍ୟାନ୍ସ ଏତିକି, ରାମ ଦୋଳି।
କି ଅବସ୍ଥା ଅନେଇଲୁ। ଆଉ ଖେଳିବ, ରାମ ଦୋଳି ଖେଳିବ ଇଏ।
ରାମ ଦୋଳି ଖେଳିଥାନ୍ତା, ବ୍ରେକ୍ ଡ୍ୟାନ୍ସରେ ସ୍ଥାନ ଖରାପ। ମୋ କାନ ଗୋଟେ ଶୁଭୁନି, ଏଡ଼େ ଜୋରେ ଚିଲେଇଛି।
ଫାଇନାଲି ବୁଲାବୁଲି ସରିଲା। କେତେ ଟାୟାର୍ଡ଼ ଜାଣିପାରୁଛନ୍ତି ଆପଣମାନେ। ଆଉ ତଥାପି ଲୋକ ଅଛନ୍ତି, କେତେ ଗାଡ଼ି ଥୁଆ ହେଇଛି, ଭାବୁଥାନ୍ତି ତା ଭିତରେ କେତେ ଲୋକ ଥିବେ ପଡ଼ିଆ ଭିତରେ। ଏବେ ଆମେ 11ଟା ପାଖାପାଖି ହେଇଗଲାଣି, ଆମେ ବାହାରିକି ପଳେଇ ଆସିଲୁ। ଆଉ କେମିତି ଯାଇ ଘରେ ପହଞ୍ଚିବୁ? ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼ ଲାଗିଲାଣି। ହଉ, ମୁଁ ଘରେ ପହଞ୍ଚିକି ବ୍ଲଗ୍ ଏଣ୍ଡ କରିବି। ଘରେ ପହଞ୍ଚିଲେ ବି ଦେଖାହେବ ଆପଣମାନଙ୍କ ସାଙ୍ଗରେ, ଆଉ ବ୍ଲଗ୍ ବି ଏଣ୍ଡ କରିବି। ସବୁ ପିନ୍ଧିଲାଣି, ଏ ଦେଖୁନାହାନ୍ତି କେମିତି କ'ଣ ହେଉଛି ଗୋଟେ, ଅଣ୍ଟା ଫଣ୍ଟା ସବୁ ଦରଜ ହେଇକି। ଆଉ ଜୀବନରେ ସେ ରାମଦୋଳି, ଏ ଯେଉଁ ସରି, ବ୍ରେକ୍ ଡ୍ୟାନ୍ସ ଖେଳିବନି। ପୁଣି କହୁଥିଲା ରାମଦୋଳି ଖେଳିବା, ଦେଖିଲା ବେଳକୁ ବ୍ରେକ୍ ଡ୍ୟାନ୍ସରେ ସବୁ ସରିଗଲା। ଦେଖିବେ, ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଦେଖିବେ।
ନା, ସେ ଭିଡ଼ିଓଟା ପୋଷ୍ଟ କରିବି।
କାହିଁକି ଡର ଲାଗୁଛି? ଆଉ ମୁଁ ଘରେ ପହଞ୍ଚି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫାଇନାଲି ଘରକୁ ଆସି ପହଞ୍ଚିଗଲୁ ଆଉ ପୁରା ଟାୟାର୍ଡ଼ ହେଇଯାଇଛୁ। ଏବେ ମୁଁ ଶୋଇପଡ଼ିବୁ, ଯେହେତୁ ରାତି 12ଟା ବାଜିଲାଣି, ନିଦ ବି ଜୋର ଲାଗିଲାଣି। ଆଉ ଆଜି ଚାଲି ଚାଲି ପୁରା ଦେହ ହାତ ପୁରା ଦରଜ। ଆଉ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୁଁ ବାଲିଯାତ୍ରାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।